ମେ ବି ଆଜି ଭଉଣୀ ଅଛି, କାଲି ଗାର୍ଲଫ୍ରେଣ୍ଡ। ନାଇଁ, ଆକ୍ଚୁଆଲି ସେ ଏମିତିଆ ଲୋକ, ସେ ଆପଣଙ୍କୁ କେବେ ଡର ଫିଲ୍ କରେଇ ଦେବେନି। He is like so humble and ମାନେ ସେ ଏତେ ଡାଉନ୍ ଟୁ ଅର୍ଥ କି ସେ ଆପଣଙ୍କୁ ଫିଲ୍ ହିଁ କରେଇ ଦେବେନି କି ସେ ଗୋଟେ ବହୁତ ବଡ଼ ଷ୍ଟାର୍ କି ସେ କରୁଛନ୍ତି। And he is very careful, ମାନେ ସେ ବି ଟାଣିକି ନେଲା ବେଳକୁ ମୋତେ 10 ଥର, ମା ହାତ ଦରଜ ହେଇନି ତ, କାଟୁନି ତ, ଇଏ କରୁନୁ ତ।
ଓମ୍ ସ୍ୱାହା କାଲି ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଆସିବେ ଦେଖିବା ପାଇଁ। ସଙ୍ଗମ ହଲ୍ରେ ହେଉଛି ଆଣ୍ଡ ସିନେପଲିସରେ ବି ତାର ପ୍ରିମିୟର ଗୁଡ଼ିକ ହେଉଛି। ବହୁ ମାତ୍ରାରେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଏଇଟା ରାଇ ସାର୍ଙ୍କର ଶେଷ ସିନେମା। ତାଙ୍କର ଏଥିରେ ପଜିଟିଭ୍ ରୋଲ୍ ଆମେ ଏଥିରେ ଦେଖିବାକୁ ପାଇବୁ। ଆଣ୍ଡ ସେଇ ସିନେମାର ହିରୋଇନ୍ ଏବେ ମୋ ସହିତ ଅଛନ୍ତି। ମାନେ ରାଇ ସାର୍ଙ୍କ ବିଷୟରେ ବି ତ କଥା ହେବା, କେମିତି ସିନ୍ ଗୁଡ଼ିକ ସେ ଦେଉଥିଲେ, ଡର ଲାଗୁଥିଲା କି ନାହିଁ। ଦିବ୍ୟା ଅଛନ୍ତି ଏବେ ମୋ ସହିତ। ଆଉ ରାଇ ସାର୍ ଦିବ୍ୟାଙ୍କୁ ଯେଉଁ ବିଚ୍ ରାସ୍ତାରେ, ପୁରା ଏମିତି ଗାଁର ରାସ୍ତାରେ ଟାଣି ଟାଣି ନେଉଥିଲେ, କ'ଣ ପାଇଁ ନେଉଥିଲେ, କୁଆଡ଼େ ନେଉଥିଲେ, ସେ ବିଷୟରେ ଦିବ୍ୟା ଅଧିକ କହିବେ। ଦିବ୍ୟା, ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ରାଇ ସାର୍ଙ୍କ ବିଷୟରେ ଯେମିତି ମୁଁ କହିଲି, ତାଙ୍କର ତ ଶେଷ ସିନେମା, କିନ୍ତୁ ବିଚ୍ ରାସ୍ତାରେ ନାଇଁ, ଗାଁ ରାସ୍ତାରେ ହିଁ ତୁମକୁ ଟାଣି ଟାଣି ନେଉଥିଲେ। ତୁମେ ଲେହେଙ୍ଗା ପିନ୍ଧିଥିଲ। ସାର୍ଙ୍କର ସବୁ ଯେତେବେଳେ ସେ ଭିଲାନ୍ କରୁଥିଲେ, ସବୁ ହିରୋଇନ୍ ମାନଙ୍କୁ ଉଠେଇକିରି ନେଇଥିବାର ଆମେ ଦେଖିଛୁ, କିନ୍ତୁ ବାପାର ଝିଅ ହିସାବରେ ତୁମକୁ ବୋଧେ ଟାଣି ଟାଣି ନେଉଥିଲେ ନା କ'ଣ? ଅଧିକଟା ତୁମେ ହିଁ କହିବ।
ରାଇ ସାର୍ଙ୍କ ସହିତ ଏଇଟା ମୋର ସେକେଣ୍ଡ ଭେଞ୍ଚର। ମୁଁ ଆ ପୂର୍ବରୁ ଆଉ ଗୋଟେ ଫିଲ୍ମ ତାଙ୍କ ସହିତ କରିସାରିଛି। ଆଉ ସେଇ ସିନ୍ଟା ଥିଲା କି ମୁଁ ଯେହେତୁ ଟିକେ ଡାନ୍ସର ସୌକିନ ଥିଲି ସେଇ ଫିଲ୍ମରେ ଆଣ୍ଡ ମୁଁ ଆଲବମ୍ରେ ଯାଇକି ନାଚୁଥିଲି, ତ ସିଏ ଯେହେତୁ ଗୋଟେ ବ୍ରାହ୍ମଣ ଘରର ଲୋକ ଆଣ୍ଡ ସିଏ ଚାହାନ୍ତିନି ତାଙ୍କ ଝିଅ ଆଲବମ୍ରେ ନାଚୁ ବୋଲି, ତ ସିଏ ସେଥିପାଇଁ ରାଗିକି ମୋତେ ଟାଣି ଟାଣିକା ନେଉଥିଲେ। ତ ଗୋଟେ ଅଲରେଡ଼ି ମାନେ ସମସ୍ତେ କହିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେ ଜଣ ବି ଅଛନ୍ତି, ସମସ୍ତେ ରାଇ ଅଙ୍କଲକୁ ବହୁତ ମିସ୍ କରୁଛୁ। ଆମେ କେବେ ଭାବିନଥିଲୁ ସେ ଏତେ ଏତେ ଶୀଘ୍ର ଆମମାନଙ୍କୁ ଛାଡ଼ିକି ପଳେଇବେ। ଆଉ ସେଇଥିପାଇଁ ହିଁ ଆମ ଫିଲ୍ମଟା ଟିକେ ଡିଲେ ହେଇଛି, ନହେଲେ ଏଇଟା 2 ଇୟର୍ସ ବିଫୋର୍ର ମୁଭି ଆଣ୍ଡ ରିଲିଜ୍ ବି ହେଇଯାଇଥାନ୍ତା। କିନ୍ତୁ ରାଇ ଅଙ୍କଲଙ୍କ ଯୋଗୁଁ ଆମେ ଟିକେ ଥିଲୁ କି ଏଇଟା ରିଲିଜ୍ କରିବୁ ନ କରିବୁ। ତାପରେ ଫାଇନାଲି ଆମେ କହିଲୁ ନାଇଁ, ତାଙ୍କର ସେ ସବୁବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତାଙ୍କର ବହୁତ ଅବଦାନ ଅଛି, ତ ଏବେ ଏଇଟା ଆମ ଟାଇମ୍ କି ଆମେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଲା ପରିକା ଏ ଫିଲ୍ମଟା କରିବୁ। ସୋ ଫାଇନାଲି ଆମେ କରିଛୁ। ଷ୍ଟୋରି ବିଷୟରେ ମୁଁ ଏହା କହିବି, ଏଇଥିରେ ମୋର ଦୁଇଟା ଫେଜ୍ ଷ୍ଟୋରି ଅଛି, ସେଇଟା ଲୋକମାନେ ଦେଖିଲେ ଜାଣିପାରିବେ। ତ ଯେଉଁ ସେକେଣ୍ଡ ଫେଜ୍ର ଯେଉଁ ଷ୍ଟୋରିଟା ଅଛି, ସେଇଟା ମୁଁ କେବେ ମୋର କରିୟରରେ କରିନାହିଁ, ସେଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ସେଇଟା ଦେଖିଲେ ଜାଣିବେ।
ତଥାପି?
ତଥାପି ମୁଁ କହିବିନି। କାଲି ପ୍ରିମିୟର ହେଉଛି ସଙ୍ଗମ ହଲ୍ରେ, ସମସ୍ତେ ଯାଇକି ଦେଖନ୍ତୁ। ଷ୍ଟୋରି ବହୁତ ବଢ଼ିଆ ଲାଗିବ, ଗୋଟେ ଫ୍ୟାମିଲି ଷ୍ଟୋରି ଆଣ୍ଡ ତାପରେ କ'ଣ ଭାଇ ଭଉଣୀଙ୍କ ବଣ୍ଡିଙ୍ଗ, ଭଉଣୀ ଭାଇର ୱିଶ୍ ଫୁଲଫିଲ୍ କରିବା ପାଇଁ କେତେ ଏକ୍ସଟେଣ୍ଟ ଯାଇକି ଯାଉଛି, ବାପା ରିଅଲାଇଜ୍ କଲା ପରେ ତାଙ୍କର ଯେଉଁ ରୁଲ୍ସ ଆଣ୍ଡ ରେଗୁଲେସନ୍, ତାଙ୍କର ଯେଉଁ ମୋରାଲକୁ ସେ କେତେ ମାନେ ସାଇଡ଼୍ କରିକି ପୁଅର ଖୁସି ପାଇଁ ସବୁ କରୁଛନ୍ତି। ତ entire it's a family movie.
ରାଇ ସାର୍ଙ୍କ ସହିତ କାମ କରିକି, ଫାଷ୍ଟ ତ କାମ କରିଛୁ, କିନ୍ତୁ ଏଇ ଯେତେବେଳେ ଟାଣି ଟାଣିକି ନେଉଥିଲେ ଆଣ୍ଡ ତାଙ୍କ ସହିତ କାମ କରି ଡର ଲାଗେନି?
ନାଇଁ, ଆକ୍ଚୁଆଲି ସେ ଏମିତିଆ ଲୋକ, ସେ ଆପଣଙ୍କୁ କେବେ ଡର ଫିଲ୍ କରେଇ ଦେବେନି। He is like so humble and ମାନେ ସେ ଏତେ ଡାଉନ୍ ଟୁ ଅର୍ଥ କି ସେ ଆପଣଙ୍କୁ ଫିଲ୍ ହିଁ କରେଇ ଦେବେନି କି ସେ ଗୋଟେ ବହୁତ ବଡ଼ ଷ୍ଟାର୍ କି ସେ କରୁଛନ୍ତି। And he is very careful, ମାନେ ସେ ବି ଟାଣିକି ନେଲା ବେଳକୁ ମୋତେ 10 ଥର, ମା ହାତ ଦରଜ ହେଇନି ତ, କାଟୁନି ତ, ଇଏ କରୁନୁ ତ। ତ ମୁଁ କହିବି ନା ନା ଅଙ୍କଲ, କାଟୁନି, ମୁଁ ଠିକ୍ ଅଛି, ଚାଲନ୍ତୁ। ତ ମାନେ ଆଣ୍ଡ ବହୁତ ଆଡ଼ଭାଇସ୍ କାଇଣ୍ଡର ବି ସେ ଦିଅନ୍ତି। ମାନେ କିଛି ଗୋଟେ ଆମର ସିନ୍ ଚାଲିଥିବ, ଆମେ ଦୁଇଥର ହେଲେ ରିହର୍ସାଲ୍ କଲାବେଳକୁ ହି ୟୁଜ୍ ଟୁ ଗାଇଡ଼ କି ଏମିତି କରିବା କି, ମାନେ ଏମିତି ନୁହେଁ କି ସେ କୁହନ୍ତି କି ଏମିତି କରିବା, ହି ୟୁଜ୍ ଟୁ ଆସ୍କ, ଆମେ ଏମିତି କରିବା କି, ତୁ ଆଉ ମୁଁ ଏମିତି କରିଦେବା କି, ତୋତେ ଠିକ୍ ଲାଗୁଛି ତ? ମୁଁ କହିଲି ଆଜ୍ଞା, ନା ଚାଲ କରିବା ତାହେଲେ।
ଜ୍ୟୋତିଙ୍କର ଭଉଣୀ ହେଇଛ, ଗୋଟେ ସିନେମାରେ ଭଉଣୀ ହେଇଥିଲ ଡଟ୍ ପେନ୍, ଆଣ୍ଡ ଏଥିରେ ବି ଭଉଣୀ ହେଇଛ। କ'ଣ ପାଇଁ ହିରୋଙ୍କର ଭଉଣୀ ମାନେ କାହିଁ ସେଠି ଗୋଟେ କମ୍ପ୍ଲେନ୍ କରିନଥିଲେ କି ମୁଁ ଏଠି କାହିଁକି ହିରୋଇନ୍ ହେବିନି, ତାଙ୍କର ଗାର୍ଲଫ୍ରେଣ୍ଡ କି ତାଙ୍କର ସ୍ତ୍ରୀ ହେବିନି କାହିଁକି ହେଉଛି ଭଉଣୀ?
ମେ ବି ଲୋକମାନେ ମୋତେ ଜ୍ୟୋତିଙ୍କ ଭଉଣୀ କ୍ୟାରେକ୍ଟର ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି rather than girlfriend. So jokes apart, but ଏଇଆ କି ଆଜ୍ ଆନ୍ ଆର୍ଟିଷ୍ଟ ଆମକୁ ସବୁବେଳେ କିଛି ନା କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରିବା। ମେ ବି ଆଜି ଭଉଣୀ ଅଛି, କାଲି ଗାର୍ଲଫ୍ରେଣ୍ଡ, କେତେବେଳେ ବୋହୂ, କେତେବେଳେ କ'ଣ ବି କ୍ୟାରେକ୍ଟର କରିପାରେ। ସୋ ଆମ ଷ୍ଟୋରି ଯେହେତୁ ଥିଲା ସେମିତିଆ, ତ ଡିମାଣ୍ଡ କରିଥିଲା ଷ୍ଟୋରି, ସେଥିପାଇଁ ମୋତେ ଭଉଣୀ ହେବାକୁ ପଡ଼ିଲା।
ମାନେ କାନ୍ଦ ସିନ୍ ଅଛି, କାନ୍ଦିଛ ଅଧିକ?
ବହୁତ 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 କାନ୍ଦିଛି ମୁଁ। ଆଣ୍ଡ ହଁ, ଗ୍ଲିସରିନ୍ ନ ନେଇକି କାନ୍ଦିଛି।
କ'ଣ ସିନ୍ ଥିଲା ଯେଉଁଟାକି ଗ୍ଲିସରିନ୍ ନ ନେଇକିରି କାନ୍ଦିବ?
ସବୁ ସେ ଏଇ ଫିଲ୍ମରେ ବହୁତ ମୋମେଣ୍ଟସ୍ ଏମିତି ଅଛି, ବହୁତ ସିନ୍ ଏମିତି ଅଛି କି ବହୁତ ଟଚ୍ କରିବ ଲୋକମାନଙ୍କୁ। ମୁଁ ନିଜେ ବି ବହୁତ ଟଚ୍ ହେଇଥିଲି ଏ ଫିଲ୍ମ ଯେତେବେଳେ କ୍ୟାରେକ୍ଟର୍ସ ଗୁଡ଼ାକ କରୁଥିଲି, ତ ସେ ଅଟୋମେଟିକ୍ କାନ୍ଦ ବାହାରିଯିବ ଯେତେବେଳେ ଆସେ ସେ ସିନ୍ ଗୁଡ଼ାକ।
ପ୍ରାୟ ଟାଇମ୍ ମୁଁ ଦେଖିଛି କି ସୁଟିଂର ଭିଜୁଆଲ୍ ଗୁଡ଼ିକ ତମେ ଲେହେଙ୍ଗାରେ ହିଁ ରହିଥିଲ। କେତେ ଟଫ୍ ଥିଲା ସେ ପୁଣି ଖରା ଦିନରେ?
ନାଇଁ, ଆକ୍ଚୁଆଲି ଏଇଟା ଖରାଦିନ ସୁଟିଂ ନଥିଲା, ଏଇଟା ୱିଣ୍ଟରରେ ଥିଲା। ତ ୱିଣ୍ଟରରେ ତ ବେଶୀ ଶୀତ ଲାଗେ ଲେହେଙ୍ଗାରେ, but I love wearing Indian wears ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ଆଣ୍ଡ କଷ୍ଟ୍ୟୁମ୍ସ ଆଣ୍ଡ ଅଲ୍ ମୁଁ ହିଁ ବେଶୀ ରେଫର୍ କରିଥିଲି କି ନାଇଁ, ମୁଁ ଏଇଟା ପିନ୍ଧିବି, ଏମିତିଆ ଲୁକ୍ ରଖିବି ମୁଁ। ତ ଯେହେତୁ ଟିକେ ଗାଁ ଝିଅ, ତ ଆମେ ଟିକେ ସେଇ ଟ୍ରାଡ଼ିସନ୍କୁ ଟିକେ ଫଲୋ କରିବା, ତ ସେଇଥିପାଇଁ I was loving it.
ଗୀତ ଗୁଡ଼ିକ ନେଇକିରି କ'ଣ କହିବ? ଗୀତ ଗୁଡ଼ିକ ରିଲ୍ସ ସାରିକା ହେଲାଣି ନା ନାହିଁ?
ନାଇଁ, ମୁଁ ରିଲ୍ସ ଯେତିକି କରିନି, ମୋର ମୁଁ ତ ଏତେ ରିଲ୍ସ କରେନି, ତ ମୋର ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି ସେମାନେ କରିଛନ୍ତି। ଆଣ୍ଡ ମୋର ଯେଉଁ ଗୀତ କୁହୁ କୁହୁ ଗୀତଟା ମୁଁ ମାନେ ଟିକେ ଏବେ ଲୋକମାନେ ପାଟିରେ ଗୁଣଗୁଣଉଛନ୍ତି।
ତୁମେ ବି ଟିକେ ଗୁଣଗୁଣ।
ନାଇଁ, ମୁଁ ଗୁଣଗୁଣେଇଲେ ଆଉ ଇଣ୍ଡଷ୍ଟ୍ରିରୁ ସବୁ ପଳେଇବେ, ମୁଁ ଏତେ ଖରାପ ଗୀତ ଗାଏ। ବଟ୍ ଇରା ଅପା ବହୁତ ବଢ଼ିଆ ଗାଇଛନ୍ତି, ବହୁତ ବଢ଼ିଆ ହେଇଛି ଏଣ୍ଟାୟାର ଗୀତ ଗୁଡ଼ାକ ବି। ମାନେ ଆକ୍ଚୁଆଲି କୁହୁ କୁହୁଟା ଆକ୍ଚୁଆଲି ଥିଲା କି ଆଲବମ୍ ଗୀତରେ ମୁଁ ଯାଇକି ଡାନ୍ସ କରୁଛି, ମାନେ ଆଲବମ୍ ସୁଟିଂ ହେଉଛି ଆଣ୍ଡ ମୁଁ ସେଠି ଯାଇକି ଗୀତ କରୁଛି। ତ ସେଇ ଗୀତଟା ବି ପୁରା ଏକ୍ଜାକ୍ଟଲି ସେମିତି ପୁରୁଣା କାଳିଆ ଯେମିତି ଟିକେ ଆଲବମ୍ ଗୀତ ଗୁଡ଼ାକ ଥାଏ, ସେମିତିଆ ହେଇଛି। ତ ଏକ୍ଜାକ୍ଟଲି ପୁରା ସବୁ ଫିଲ୍ ଦେଇଛନ୍ତି ଇଚ୍ ଆଣ୍ଡ ଏଭ୍ରି ଗୀତରେ। ଆଉ ତାପରେ ଲୁବୁନ ଭାଇ ବି ଆମର ଗୀତ କରିଛନ୍ତି, ଅନ୍ୟମନସ୍କ ଗୀତ ଗୋଟେ, ହୁକାବାର ଗୀତ। ଆଣ୍ଡ ଏଇ ଗୀତଟା ସୂର୍ଯ୍ୟାଂଶ ବୋଲି ଜଣେ କୋରିଓଗ୍ରାଫର ଅଛନ୍ତି, ସୂର୍ଯ୍ୟାଂଶ ଭାଇ, ସିଏ କରିଛନ୍ତି ଏଇଟା। ତ ସୂର୍ଯ୍ୟାଂଶ ଭାଇ ବି ବହୁତ ବଢ଼ିଆ କରିଛନ୍ତି। ସୋ ଏଣ୍ଟାୟାର ଗୀତଟା ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିଲେ।
ସସ୍ମିତାଙ୍କର ସହିତ ଯେତେବେଳେ ଆମେ କଥା ହେଇଥିଲୁ, ସେ କହିଥିଲେ କି ତମଠାରୁ କମ୍ ସେ ଆଣ୍ଟିଙ୍କ ସହିତ ବେଶୀ ହସ ମଜା କରିଥିଲେ ଆଣ୍ଡ ମଜାମସ୍ତି ତାଙ୍କ ସହିତ ଅଧିକ ଗପସପଟା ଜମିଥିଲା। କାହିଁକି?
କାହିଁକିନା ମୁଁ ସର୍ଟ ଦେବାରେ ବ୍ୟସ୍ତ ଥାଏ। ମୋର ଯେହେତୁ ବହୁତ ମେଜର ରୋଲ୍ ଥିଲା ସେଇଥିରେ, ତ ମ୍ୟାକ୍ସିମମ୍ ଟାଇମ୍ ମୋର ଆଉ ଜ୍ୟୋତିର ସର୍ଟ ହିଁ ଆମେ ଦେଉଥାଉ, ତ ବହୁତ କମ୍ ଟାଇମ୍ ମିଳୁ। ଆଣ୍ଡ ସେମିତି ବି ମୋ ମାମା ଟିକେ ବହୁତ ମିଶାମିଶି କରିକି ସିଏ ବହୁତ ଗପନ୍ତି, ବହୁତ ଏନ୍ଜୟ କରନ୍ତି ସମସ୍ତଙ୍କ କମ୍ପାନୀ, ତ ଅଧା ଜଣ ତାଙ୍କ ସହିତ ହିଁ ବେଶୀ ସାଙ୍ଗ ହେଇଯାଆନ୍ତି।
ଶେଷରେ କ'ଣ କହିବ ଦର୍ଶକମାନଙ୍କୁ ଓମ୍ ସ୍ୱାହା ଦେଖିବା ପାଇଁ? ଆଣ୍ଡ ଓମ୍ ସ୍ୱାହାରେ କ'ଣ ସେମିତି ଅଛି ଯେଉଁଟାକି, ଯେମିତି ତ ରାଇ ସାର୍ଙ୍କର ଏଇଟା ଶେଷ ସିନେମା, କିନ୍ତୁ କ'ଣ ଦର୍ଶକଙ୍କୁ ମାନେ କାନ୍ଦିକିରି ବାହାରିବେ ନା ହସି ହସି ମଜା କରିକି?
ମୁଁ ଏତିକି କହିବି କି ସବୁବେଳେ ଆମେ ରିକ୍ୱେଷ୍ଟ କରୁ ଅଡ଼ିଏନ୍ସ ମାନଙ୍କୁ କି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ ଜଜ୍ କରନ୍ତୁ। ବଟ୍ ଏଥରକ ଆମେମାନେ ରିକ୍ୱେଷ୍ଟ କରୁଛୁ, ଏଣ୍ଟାୟାର ଓମ୍ ସୁହା ଟିମ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ ପାଇଁ ନ ଆସନ୍ତୁ, ବଟ୍ ରାଇ ଅଙ୍କଲଙ୍କ ପାଇଁ ଆସନ୍ତୁ, ଯିଏ ଏତେ ବର୍ଷ ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତାଙ୍କର ଆକ୍ଟିଂରେ ବାନ୍ଧିକି ରଖିଥିଲେ ଆପଣମାନଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ତାଙ୍କର ଏଇଟା ଲାଷ୍ଟ ଫିଲ୍ମ ହିସାବରେ ଆସନ୍ତୁ, ଦେଖନ୍ତୁ। And I am pretty sure ଆପଣଙ୍କୁ ବହୁତ ଭଲ ଲାଗିବ ଫିଲ୍ମ, because ସବୁ ଇମୋସନ୍ସ ଅଛି ଏଠି, ଫ୍ୟାମିଲି, ବାପା, ଝିଅ, ଭାଇ, ସମସ୍ତଙ୍କର ଇମୋସନ୍ସକୁ ମିଶିକି ସେ ଷ୍ଟ୍ରଗଲ୍, ସେ ସାକ୍ରିଫାଇସ୍, ସେ ଯେଉଁ ଅନୱାଣ୍ଟେଡ଼ ସିଚୁଏସନ୍ ସବୁ ଲାଇଫ୍ରେ ଆସେ, ସେଗୁଡ଼ା ସବୁତକ ହେଇଛି।
ଆପଣଙ୍କର ଦୁଇଟା ଫେସ୍ ବି କ'ଣ?
ହଁ, ମୋର ବି ଦୁଇଟା ଫେସ୍ ବି ଅଛି, ସେଇଟା ସରପ୍ରାଇଜ୍, ସେଇଟା ବି ଦେଖନ୍ତୁ। ଏତିକି କହିବି, ସବୁବେଳେ ବି କୁହେ, ଆସିବା ପୂର୍ବରୁ କମେଣ୍ଟ କରନ୍ତୁନି, ଫିଲ୍ମ ଦେଖନ୍ତୁ, ତାପରେ we are open. Specially ମୋର ଯେତିକି ସୋସିଆଲ୍ ସାଇଟ୍ସ ଅଛି, ସୋସିଆଲ୍ ହ୍ୟାଣ୍ଡେଲ୍ସ ଅଛି, ପୁରା ଓପନ୍ ଅଛି। କ'ଣ ଖରାପ ଲାଗିଲା, କ'ଣ ଭଲ ଲାଗିଲା, ପ୍ଲିଜ୍ ନିଶ୍ଚିତ ଜଣାନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର ଆଣ୍ଡ କାଲି ଦେଖା ହେବ ସମସ୍ତଙ୍କ ସହିତ। ନମସ୍କାର।